हेलो, नमस्ते, सत श्री अकाल, जुहार। दोस्तों, कैसे हैं आप सब? आशा करता हूँ प्रभु की कृपा से आप सब अच्छे होंगे। दोस्तों, हम हमारे इस चैनल बिटवीन the lines में आपके लिए हिंदी कविताएं, कहानियाँ, ଓଡ଼ିଆ कविताएं लेकर आते रहे हैं। आज भी हम आपके लिए एक सुंदर ଓଡ଼ିଆ कहानी लेकर आए हैं। ये कहानी क्योंकि उड़िया में है, इसीलिए आगे उड़िया में बातचीत करेंगे। ଏ କାହାଣୀଟି ଏକ ବ୍ୟଙ୍ଗ କାହାଣୀ, ଶାଣିତ ବ୍ୟଙ୍ଗ। ଅଧୁନା ସମାଜର ପରିସ୍ଥିତି ଉପରେ ଲେଖକଙ୍କର ଏକ ଶାଣିତ ବ୍ୟଙ୍ଗ ରଚନା ଆମେ ଆପଣଙ୍କ ପାଇଁ ଆଣିଛୁ। ତାଙ୍କ ତୀକ୍ଷ୍ଣ ଦୃଷ୍ଟିରୁ ସମାଜର ଦୁର୍ବଳତା ବାଦ ପଡ଼ିପାରିନି। ବିଭିନ୍ନ ବିଷୟ ଉପରେ ଲେଖକ ବହୁତ ଗୁଡ଼ିଏ ବ୍ୟଙ୍ଗ ରଚନା କରିଯାଇଛନ୍ତି। ସେମିତି ଏକ ବ୍ୟଙ୍ଗ ଗଳ୍ପ ଲେଖକ ଶିବପ୍ରସାଦ ଗନ୍ତାୟତଙ୍କର ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ। ଏହା ପୂର୍ବରୁ କି ଆମେ କାହାଣୀ ପଢ଼ିବା ଆରମ୍ଭ କରିବା, ଆପଣଙ୍କୁ ଅନୁରୋଧ, ଆପଣ ଆମର ଏଇ ଚ୍ୟାନେଲ୍ ବିଟୱିନ୍ ଦ ଲାଇନ୍ସକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆମର କଣ୍ଟେଣ୍ଟ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ବିଟୱିନ୍ ଦ ଲାଇନ୍ସକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ବେଲ୍ ଆଇକନ୍ ବି ଦବାନ୍ତୁ। ତ ବନ୍ଧୁଗଣ, ଆମର ଏଇ କାହାଣୀ ଆଜି ଆମେ ପଢ଼ିବା। ଏ କାହାଣୀର ଶୀର୍ଷକ ହେଲା ନୋଟ୍, ଲେଖକ ଶିବପ୍ରସାଦ ଗନ୍ତାୟତ। ନୋଟ୍। ଆଜିକାଲି ବିଭିନ୍ନ ପ୍ରକାର ନୋଟ୍ର ମହିମା ବିଶେଷ ଭାବରେ ବଢ଼ିଯାଇଛି। ଏକ ପ୍ରକାର ନୋଟ୍ ଅଛି, ଯାହାକି ପ୍ରତି ମଣିଷର ପେଟ ପୂରାଇବା ପାଇଁ ନିହାତି ଜରୁରୀ। ଯାହାର ଯେତେ ନୋଟ୍ ଥାଏ, ତାହାର ସେତେ ଥାଟ୍ ସମାଜରେ। ସେ ରାସ୍ତାରେ ଚାଲି ଯାଉଥିବା ବେଳେ ଗର୍ଭିଣୀ ମଇଁଷି ବି ବାଟ ଛାଡ଼ିଦିଏ। ବେଶୀ ନୋଟ୍ ଥିବା ଲୋକ କଥାରେ କି କାମରେ ଅନ୍ୟମାନଙ୍କୁ ଚୋଟ ପହଞ୍ଚାଇଲେ ବି ତାର ସାତ ଖୁଣ ମାଫ ହୋଇଯାଏ। ନୋଟ୍ ନଥିବା ଲୋକଙ୍କୁ ଦୁନିଆ ଛୋଟ ଲୋକ କହେ। ନିର୍ବାଚନମାନଙ୍କରେ ଯେଉଁ ପ୍ରାର୍ଥୀ ଅଧିକ ନୋଟ୍ ଖର୍ଚ୍ଚ କରନ୍ତି, ସେ ଅଧିକ ଭୋଟ ପାଇ ଜିତନ୍ତି। ନୋଟ୍ ଥିବା ଲୋକଙ୍କ ପାଖେ ଭାଟଗିରି କରିବାକୁ ଅନେକ ବାହାରି ପଡ଼ନ୍ତି। ଅନ୍ୟ ଏକ ନୋଟ୍ ସାଧାରଣତଃ ସରକାରୀ ଦପ୍ତରମାନଙ୍କରେ ଦେଖିବାକୁ ମିଳିଥାଏ। କିରାଣୀ ନୋଟ୍ ଦିଅନ୍ତି ବଡ଼ବାବୁଙ୍କୁ, ବଡ଼ବାବୁ ନୋଟ୍ ଦିଅନ୍ତି ସାହେବଙ୍କୁ। ନୋଟ୍ରେ ଯାହା ନାଁ ଥାଏ, ତାହାର ହାତରେ ନୋଟ୍ ଦେଖି ହାକିମ ଅଫିସ୍ ନୋଟ୍କୁ ଆପ୍ରୁଭ୍ କରନ୍ତି। ନୋଟ୍ ଖର୍ଚ୍ଚ କରିବାର ତାକତ କମିଗଲେ ଅଫିସ୍ ନୋଟ୍ରୁ ନାଁ ଆପେ ଆପେ କଟିଯାଏ। ଥରେ ନାଁ କଟିଯିବା ଲୋକର ବହୁତ କ୍ଷତି ହୁଏ ଏବଂ ନିଜ ମୁଣ୍ଡବାଳ ଛିଣ୍ଡାଇ ଛିଣ୍ଡାଇ ବସିବାକୁ ପଡ଼େ। ଅଗତ୍ୟା ଏ ନୋଟ୍ ପାଇଁ କିରାଣୀଠାରୁ ହାକିମ ଯାଏଁ ସଭିଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ। ଶିକ୍ଷକ ଅଧ୍ୟାପକମାନେ ଆଉ ଏକ କିସମର ନୋଟ୍ ବେଶୀ ବ୍ୟବହାର କରନ୍ତି। ସ୍କୁଲ ଓ କଲେଜରେ ପଢ଼ୁଥିବା ଦେଶର ଭବିଷ୍ୟତମାନଙ୍କୁ ନୋଟ୍ ଡାକନ୍ତି। ସେଇ ନୋଟ୍ ପିଲାଏ ଟିପି ଚାଲନ୍ତି ବେଦର ଗାର ଭାବି। ରାତିରେ ତାକୁ ଶୁଆ ପରି ଘୋଷିଯାଆନ୍ତି। ନୋଟ୍ ଉପରେ ଭରସା କରି ପରୀକ୍ଷା ବୈତରଣୀ ପାର ହେବା ପାଇଁ ଅଣ୍ଟା ଭିଡ଼ି ବାହାରି ପଡ଼ନ୍ତି। ଶିକ୍ଷାଦାତା ନୋଟ୍ ଡାକିଦେଲେ ସେମାନଙ୍କ କର୍ତ୍ତବ୍ୟ ସରିଗଲା ବୋଲି ଭାବନ୍ତି। ତେଣିକି କମନ୍ ରୁମ୍ରେ ବସି ଖୁସି ଗପ କରନ୍ତି। ଜେଜେବାପାଙ୍କ ଅମଳରେ ଥିବା ପାଠ ଲେଖା ହେଇଥିବା ମହାର୍ଘ ନୋଟ୍ଟି ନାତିଙ୍କ ଜମାନାରେ ବି କ୍ଲାସ୍ରେ ଚାଲି ଆସେ। ନୋଟ୍ ଡାକି ଡାକି ମାସ ଶେଷକୁ ବିଡ଼ାଏ ନୋଟ୍ ଦରମା ଭାବରେ ପକେଟରେ ପୂରାଇ ଦିଅନ୍ତି। ସେହିପରି ବିଭିନ୍ନ ନୋଟ୍ର ଚମତ୍କାରିତା ଆମେ ବିଭିନ୍ନ ସମୟରେ ଓ ବିଭିନ୍ନ ସ୍ଥାନରେ ଦେଖୁଛୁ। ନୋଟ୍ ଦ୍ୱାରା ହିଁ ଦେଶ ଚାଲିଛି। ନୋଟ୍ ଦ୍ୱାରା ଦେଶର ଭବିଷ୍ୟତ ଗଢ଼ା ହେଉଛି। ନୋଟ୍ ପାଇଁ ହିଁ ମଣିଷ ବଞ୍ଚିବା ଭଳି ଲାଗୁଛି। ନୋଟ୍କୁ ଛାଡ଼ିବା, ଅନ୍ତତଃ ନୋଟ୍ଗତ ନ ହୋଇ ବଞ୍ଚିବା ସାହସ ଥିବା ଲୋକଙ୍କ ସଂଖ୍ୟା ନନ୍ଦନକାନନର ବାଘ ଭଳି ଦ୍ରୁତ ଗତିରେ କ୍ଷୟ ହେବାକୁ ବସିଛି। ଅତଃ ଏ ନୋଟ୍ ସଂସ୍କୃତିରୁ ମୁକୁଳିଲେ ହିଁ ମଣିଷର ପ୍ରକୃତ ଉନ୍ନତି ହେବ। ଏ ଚିନ୍ତା ବିଳମ୍ବରେ ହେଲେ ବି ଭଗବାନ ଆମ ମଗଜରେ ପୁରାଇ ପାରିବେ ବୋଲି ଆମେ ତଥାପି ଆଶା ଓ ବିଶ୍ୱାସ ରଖିଛୁ। ବନ୍ଧୁଗଣ, ସମାଜର ଏହି ଦୁର୍ବଳତା ପ୍ରତି, ମଣିଷର ଏହି ଦୁର୍ବଳତା ପ୍ରତି ଲେଖକ ଗନ୍ତାୟତ ଶିବପ୍ରସାଦଙ୍କର ଏକ ସୁନ୍ଦର ରଚନା ନୋଟ୍। ଆଶା କରୁଛି ଆପଣଙ୍କୁ ଏ ଗଳ୍ପଟି, ଏ ବ୍ୟଙ୍ଗ ଗଳ୍ପଟି ପସନ୍ଦ ଆସିଥିବ। ଆପଣଙ୍କୁ ଏ ଗଳ୍ପ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାଇବେ। ଆପଣ ଆଉ କାହାର ଗଳ୍ପ, କବିତା ଶୁଣିବାକୁ ଚାହାନ୍ତି, ଆମକୁ କମେଣ୍ଟ କରି ଜଣାଇଲେ ଆମେ ଚେଷ୍ଟା କରିବା ଆପଣଙ୍କ ପାଇଁ ସେ ଲେଖକ, ସେ କବିଙ୍କର ରଚନା ଆଣିବାକୁ। ଆପଣ ଆମର ଏଇ ଚ୍ୟାନେଲ୍ ବିଟୱିନ୍ ଦ ଲାଇନ୍ସକୁ ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ଏକ୍ସରେ ମଧ୍ୟ ଫଲୋ କରିପାରିବେ। ଏହାର ଲିଙ୍କ୍ସ ଭିଡ଼ିଓ ତଳେ ଦିଆଯାଉଛି। ଆଶା କରୁଛି ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ବହୁତ ଶୀଘ୍ର। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବହୁତ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ସେତିକି ଦିନ ଯାଏଁ, ପୁଣି ଥରେ ଯେତେବେଳେ ଯାଏଁ ଦେଖା ହେବା, ରହୁଛି। ଜୟ ଶ୍ରୀରାମ।